ପହିଲି ରଜର ଅନେକ ଶୁଭେଚ୍ଛା, ଶୁଭକାମନା। ଗଣପର୍ବ ରହିଛି, କିନ୍ତୁ ସହରୀ ସଭ୍ୟତା ଭିତରେ ତା ମଧ୍ୟ ଲୁଚି ନାହିଁ ଏବଂ ସେଇ ସହରୀ ସଭ୍ୟତା ମଧ୍ୟରେ ଗଣପର୍ବକୁ ବେଶ ଧୁମଧାମରେ ପାଳନ କରୁଛନ୍ତି ସହର ବାସିନ୍ଦା। ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଫରେଷ୍ଟ ପାର୍କର ମର୍ଣ୍ଣିଂ ୱାର୍କ ଆସୋସିଏସନ ପକ୍ଷରୁ ଏ ରଜ ପାଳନ କରାଯାଉଛି। ପାର୍କ ମଧ୍ୟରେ ଗୋଟେ ସୁନ୍ଦର ପରିବେଶ ରହିଥାଏ, ଯେଉଁଠାରେ କି ଆପଣ କହିପାରିବେ ପ୍ରାକୃତିକ ପରିବେଶ ମଧ୍ୟରେ ଦୋଳି, ପାନ, ପିଠା ଏବଂ ଘରୁ ପ୍ରସ୍ତୁତ କରିକି ଆଣିଥିବା ମିଠା ପିଠାକୁ ନେଇକି ଚାଲିଛି ରଜର ଆୟୋଜନ। ଏବଂ ଏ ରଜରେ ଆପଣଙ୍କୁ କହିପାରିବି ଯେ କେବଳ କୁଆଁରୀ ଝିଅ ସାମିଲ ହୋଇଛନ୍ତି ତା ନୁହେଁ, ସବୁ ବର୍ଗର, ସବୁ ବୟସର, ସବୁ ଶ୍ରେଣୀର ଲୋକ ସାମିଲ ହୋଇଛନ୍ତି। ମହିଳାମାନେ ରହିଛନ୍ତି, କୁନି ପିଲାମାନେ ରହିଛନ୍ତି ଏବଂ ଯେଉଁ ପୁରୁଷମାନେ ରହିଛନ୍ତି, ଯେଉଁମାନେ ମର୍ଣ୍ଣିଂ ୱାର୍କ ଆସିଥାନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସେମାନେ ଏଠାରେ ରଜକୁ ଖୁବ୍ ଧୁମଧାମରେ ସେଲିବ୍ରେଟ୍ କରୁଛନ୍ତି। ଉଦ୍ଦେଶ୍ୟ ଯେ ଓଡ଼ିଶାର ସଂସ୍କୃତିର ଯୋଉ ଝଲକ, ଯାହାକି ପୂର୍ବରୁ ଗାଁ ଗହଳିରେ ପାଳନ ହେଉଥିଲା, ତାକୁ ବଞ୍ଚେଇ ରଖିବା ଏବଂ ସେଇ ସଂସ୍କୃତି କଳା ସହିତ ଆମର ପରପିଢ଼ି ବା ଉତ୍ତର ଦାୟଦ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଶିକ୍ଷା ଦୀକ୍ଷା ଦେବା। ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ। ଆପଣଙ୍କ ସମୟରେ ବି ଆପଣ ରଜ ପାଳିଥିବେ ଯେତେବେଳେ ଝିଅ ସମୟ ଥିଲେ ଏବଂ ବର୍ତ୍ତମାନ ସମୟରେ ବି ରଜ ପାଳନ।
ଝିଅ ବେଳେ ରଜ ପାଳନ କରୁଥିଲୁ, ଆମେ ଗାଁକୁ ଯାଉଥିଲୁ, ଗାଁରେ ନଈ ପୋଖରୀ, ଯୋଉ ବାଉଁଶ ଦୋଳି, ଅନ୍ୟାନ୍ୟ ଦୋଳି ସବୁ ଖେଳୁଥିଲୁ, ମଜା କରୁଥିଲୁ, ଭଲ କରୁଥିଲୁ। କିନ୍ତୁ ବାହା ହେଇକି ଆସିଲା ପରେ ଟାଉନରେ ସେସବୁ ଆଉ ନଥିଲା। କିନ୍ତୁ ବର୍ତ୍ତମାନ ପ୍ରାୟ ପାଖାପାଖି 20-25 ବର୍ଷ ପରେ ଆମେ ଯେତେବେଳେ ଫରେଷ୍ଟ ପାର୍କ ଜୁମ୍ବାରେ ଜଏନ୍ କଲୁ, ତାପରେ ଜୁମ୍ବା ତରଫରୁ ଆମର ପାର୍କ ଭିତରେ ଗୋଟେ ଆମେ କଲୁ, ରଜ କଲୁ। ବର୍ତ୍ତମାନ 3-4 ବର୍ଷ ହେଲେ ଆମେ ରଜକୁ ଏତେ ଏନ୍ଜୟ କରୁଛୁ, ଆମ ପିଲା ବେଳ ଠାରୁ ଅଧିକ ଏନ୍ଜୟ କରୁଛୁ, ବହୁତ
ଅଧିକ ଏନ୍ଜୟ କରୁଛନ୍ତି। ଆମେ ରଜରେ ଏଠି ବହୁତ ଏନ୍ଜୟ କରୁଛୁ। ଆଗେ ତ ମଝିରେ ତ ବନ୍ଦ ପୁରା, ଏବେ ବହୁତ ଏନ୍ଜୟ କରୁଛୁ। ପିଠାପଣା ଭଲ ମନ୍ଦ ସବୁ ହଉଛି, ସମସ୍ତେ ଏଠି ଆସୁଛନ୍ତି ପିଠାପଣା ନେଇକିନା, ସବୁ ଖାଇବା ପିଇବା ମଜା କରୁଛୁ। ଆଉ ରଜରେ ଦୋଳି ବି ଖେଳୁଛୁ, ଦୋଳି
ରଜ ସେଲିବ୍ରେସନ କରାଯାଉଛି। ଚେଷ୍ଟା କରିବେ ପ୍ରତିକ୍ରିୟା ନେବାକୁ। ଆପଣମାନେ ମଧ୍ୟ ସେଲିବ୍ରେସନ କରୁଛନ୍ତି, କିନ୍ତୁ ଭିନ୍ନତା ନିଶ୍ଚିନ୍ତ ରହିଛି ସମୟ ସହିତ ଏବଂ ପରିପକ୍ୱତା ବି ଆସିଛି, ପର୍ବପର୍ବାଣୀରେ ପରିବର୍ତ୍ତନ ବି ହେଇଛି।
ଆଗରୁ ଆମେ ଯେତେବେଳେ ଛୋଟ ଥିଲୁ ଖାଲି ଦୋଳି ଝୁଲୁଥିଲୁ, ଟିକେ ସଜବାଜ ହେଲୁ ଦୋଳି ଝୁଲୁଥିଲୁ। ଏବେ ବଡ ହେଲା ପରେ ଯୋଉ ସଜବାଜ ହେଇକି ଦୋଳି ଝୁଲିବା ଇଏ ତ ବହୁତ ନିଆରା। ଆଉ ସମସ୍ତଙ୍କୁ ହେପି ରଜ। ଏସବୁ ଦେଖିକି ବହୁତ ଖୁସି। ଆଫ୍ଟର 12 ବର୍ଷ ପରେ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଦୋଳି ଝୁଲିବି ଆଉ ରଜ ମାନିଛି।
ଆପଣଙ୍କ ଭିତରେ ମୁଁ ବହୁତ ସମୟ ହେଲା ଆମେ ଦେଖୁଛୁ ବହୁତ ଆଗ୍ରହ ରହିଛି, ଉତ୍କଣ୍ଠା ସହିତ ଆପଣ ପାନ ମଧ୍ୟ ହାତରେ ଧରୁଛନ୍ତି ଏବଂ ସେଲିବ୍ରେଟ କରୁଛନ୍ତି। ଲାଗୁଛି ବୟସ ଯେମିତି ପଛରେ ରହିଯାଇଛି ଏବଂ ସେଇ କୁଆରୀ ବୟସ ହିଁ ଆପଣଙ୍କ ଭିତରେ ଏବେ ସାମିଲ ରହିଛି।
ସମସ୍ତେ କହନ୍ତି ବୟସ ହେଲେ ଆମର କମି ଯାଉଛି, କିନ୍ତୁ ମତେ ଲାଗୁଛି ଆମର ଇଏ ଗ୍ରୁପ ଯୋଉ ଅଛି ଏତେ ଖୁସି ଲାଗୁଛି, ଏମାନେ ଏତେ ସୁନ୍ଦର ଏନ୍ଜୟ କରୁଛନ୍ତି, ତାଙ୍କୁ ଦେଖିକି ମୁଁ ବି ପିଲା ହେଇଯାଉଛି।
ବୟସର ତାରତମ୍ୟ ନାହିଁ,
बचपन में बचपन आ जाता है,
ବଚପନ आ जाता है ଏ ସମୟ, କାରଣ ବୟସ ଏଠି ବାଧକ ସାଜିନି, ପରିପୂର୍ଣ୍ଣତା ପରିପକ୍ୱତା ଅଛି। ମହିଳାମାନେ କହନ୍ତି କେବଳ ରଜ ସେଲିବ୍ରେଟ କରନ୍ତି, କିନ୍ତୁ ପୁରୁଷ କରନ୍ତିନି। କିନ୍ତୁ ଆମେ ଦେଖୁଛୁ ଭିନ୍ନ ଚିତ୍ର ଫରେଷ୍ଟ ପାର୍କରେ ଗଣପର୍ବରେ ସମସ୍ତେ ସାମିଲ। ଆପଣ ତ ବେଶୀ ଉତ୍କଣ୍ଠିତ।
ଏଇ ରଜ ପର୍ବ ତାଙ୍କ ପାଇଁ ଖାଲି ନୁହଁ, ଆମ ପାଇଁ ବି। ଆମ ବିନା ସେ ରଜ ପର୍ବ ପାଳନ କରିପାରିବେ ନାହିଁ। ଦୋଳି ବାନ୍ଧିବୁ ଆମେ, ହେଲା ଗାଁର ଦୋଳି ବନ୍ଧା ହଉଛି, ଭୁବନେଶ୍ୱର ଦୋଳି ନାହିଁ, ତେଣୁକରି ଆମେ ମାନେ ଦୋଳି ନ ବାନ୍ଧିଲେ ସିଏ ଦୋଳିରେ ଖେଳିପାରିବେ ନାହିଁ। ଆମ ବିନା ଆମେ ପାନ ଆଣିଲେ ସେ ଖାଇବେ। ହଁ।
ଭିନ୍ନତା ଏବଂ ଏ ଭିନ୍ନତା ପାଳନ କରାଯାଉଛି ଫରେଷ୍ଟ ପାର୍କ ଆସୋସିଏସନ ତରଫରୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.